Everyone, good morning, welcome to my channel. ଆଉ ଟାଇମ୍ ହେଲାଣି 5ଟା 45। ଆଜି ହେଉଛି ଗୁରୁବାର, 6th of February. ଆଉ ମୁଁ ରୋଷେଇ କରିବା ପାଇଁ ଏବେ କିଚେନ୍କୁ ଆସିଯାଇଛି। ରୋଷେଇରେ ଆଜି ଡାଲି ବନେଇବି, ଭଜା ସନ୍ତୁଳା ବନେଇବି। ତ ଡାଲି ପାଇଁ ଏଇଠି ମୁଁ ଡାଲିକୁ ଧୋଇକି ରଖିଦେଇଥିଲି ଆଉ ସେଥିରେ ଟମାଟୋ ଆଉ ଆଳୁ ଫାଳେ ଏଇଠି ଆଡ଼୍ କରିବି। ଆଉ ଫାଳେ ଆଳୁ ମୁଁ ଏଠି ଭଜା ସନ୍ତୁଳା ପାଇଁ ୟୁଜ୍ କରିନେଇଛି। ଏଇ ଆଳୁଟିକୁ ମୁଁ ଡିନରରେ ଆଜି ଜହ୍ନି ତରକାରୀ ବନେଇବି, ତ ତା ପାଇଁ ଆଳୁ ସିଝେଇ ନେଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ହିଙ୍ଗୁ ଆଡ଼୍ କଲି। ଗୋଟେ ତେଜପତ୍ରକୁ ଧୋଇକି ୟା ସହିତ ମୁଁ ଏବେ ଆଡ଼୍ କରିନେବି। ତେଜପତ୍ରର ବାସ୍ନା ଡାଲିରେ ବହୁତ ଭଲ ଆସିଥାଏ। ଆଉ ଏବେ କୁକର୍ର ଲିଡ଼୍ ଅଫ୍ କରିକି, ଲିଡ଼୍ କ୍ଲୋଜ୍ କରିକି ତାକୁ ମୁଁ ଡାଲି ସିଝିବା ପର୍ଯ୍ୟନ୍ତ କୁକ୍ କରିବି। ଆଉ ଏଇଠି ପରିବା ଗୁଡ଼ିକ ପାଣିରୁ ବି ଛାଣି ନେବି। ଆଉ ଏବେ ଦୁଇ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିଦେବି। କଡ଼େଇରେ ହେଉଛି ଭଜା ସନ୍ତୁଳା ବନେଇବି ଆଉ କୁକର୍ରେ ଡାଲି। ତ ଏବେ ପରିବା ଗୁଡ଼ିକୁ ପାଣିରେ ଛାଣି ନେବି। ପରିବାରେ ମୁଁ ଏଠି ନେଇଛି ଆଳୁ, ବାଇଗଣ, ବୋଇତାଳୁ, ବିନ୍ସ, ଗାଜର ଆଉ ମୂଳା ଆଉ ଅଦାକୁ ବି ତା ଭିତରେ ମୁଁ କୋରି ନେଇଛି। ଏବେ ତେଲ ଗରମ ହେଲା ପରେ ଟିକେ ଜିରା କ୍ରାକ୍ କରି ନେବି। ଆଉ ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇ ନେଇଛି। ଗୋଟେ ଶୁଖା ଲଙ୍କାକୁ ଛିଡ଼େଇକି ଆଡ଼୍ କରିନେବା। 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ରଖିଥିଲି ଯେଉଁ, ତାକୁ ଆଡ଼୍ କରି ନେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଇଠି ଭଲ ଭାବରେ ଭାଜି ହେଇଗଲା ପରେ ପରିବା ସବୁକୁ ଆଡ଼୍ କରିକି ତାକୁ ଟିକେ ଏଇ ମସଲା ସହିତ ଭଲ ଭାବେ ମିଶାଇ ନେବା। ଆଉ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ସବଜି ମସଲା ଆଡ଼୍ କରିନେବା। ଆଉ ଆକୁ ସବୁ ଭଲ ଭାବରେ ଟିକେ ଚଲେଇ ନେବା। ଆଜି ଯେହେତୁ ଗୁରୁବାର, ମୁଁ ସବୁ ବିନା ପିଆଜ ରସୁଣରେ କରୁଛି ଆଉ ସବୁ ରିଫାଇଣ୍ଡ ଅଏଲ୍ରେ କରୁଛି। ଆଉ ଆକୁ ଘୋଡ଼େଇକି ମୁଁ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବି। ଘୋଡ଼େଇକି କୁକ୍ କରିବାର ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଆଉ ଏଇଠି ଦେଖିପାରୁଛନ୍ତି, ପରିବା ଗୁଡ଼ାକ ପୁରା ଭଲ ଭାବରେ ସିଝି ଯାଇଛି। ତ ସନ୍ତୁଳା ଆମର ରେଡ଼ି ହେଇଗଲାଣି। ଫାଇନାଲ୍ ଟଚ୍ ଏଥିରେ ଦେବା ଗୋଟେ ଚାମଚ ଜିରା ଗୁଣ୍ଡ। ଏଠି ଭଜା ଜିରା ଗୁଣ୍ଡ ଆଡ଼୍ କରିକି ୟାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଏଇଠି ଦେଖନ୍ତୁ, ସନ୍ତୁଳା ଆମର ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଏଟାକୁ ଉଠେଇ ନେବି। ଆଉ ଡାଲିରେ ଛୁଙ୍କ ଦେବା ପାଇଁ ଏଠି ତଡ଼କା ପ୍ୟାନ୍କୁ ମୁଁ ଗରମ କରି ନେଉଛି। ଡାଲି ବି ପୁରା ଭଲ ଭାବରେ ସିଝି ଯାଇଛି, ଦେଖିପାରୁଛନ୍ତି। ତ ଡାଲିର ଛୁଙ୍କ ମୁଁ ଏଜ୍ ୟୁଜୁଆଲ୍ ଯେମିତି ଦିଏ, ଯେମିତିକି ମାନେ ଘିଅ, ଜିରା ଆଉ ଲଙ୍କା ଦେଇକିନା ତାକୁ ଛୁଙ୍କ କରିବି। ତ ଏଇଠି ଘିଅ ବି ଗରମ ହେଇଗଲାଣି ଆଉ ଏଥିରେ ଜିରା ଆଉ ଲଙ୍କା ଆଡ଼୍ କରିନେବି। ଏବେ ଏଇଟାକୁ ମୁଁ ଡାଲି ସହିତ ଆଡ଼୍ କରିକି ଡାଲିକୁ ଗୋଟେ ବଏଲ୍ ଦେବା ପର୍ଯ୍ୟନ୍ତ ଜଷ୍ଟ ଫୁଟେଇବି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଡାଲି ବଏଲ୍ ହେଇଗଲାଣି। ଏବେ ମୁଁ ଏପରି ଗୋଟେ ପ୍ଲେଟ୍କୁ ବାହାର କରିନେବି, ତା ଦ୍ୱାରା ଡାଲିଟା ଶୀଘ୍ର ଥଣ୍ଡା ହେଇଯିବ। ଆଉ ଏଇଠି ମୁଁ ଭାତ ପାଇଁ ଚାଉଳ ବି ମାନେ ଧୋଇକି ରେଡ଼ି କରିକି ରଖିଥିଲି, ତ ତାକୁ ବି ଏବେ ଭାତ ବସେଇ ନେଉଛି। ମୁଁ ପ୍ରେସର୍ କୁକର୍କୁ ବସ୍ ଟିକେ ବିଛାଡ଼ି ଦେଇଥିଲି, ତାକୁ ଭଲ ଭାବରେ ଧୋଇ ନାହିଁ। ଏଇଠି ମୋର ଡାଲି, ସନ୍ତୁଳା ଆଉ ଆଳୁ ସିଝା ବନିକି ରେଡ଼ି ହେଇଯାଇଛି। ତ ଏଇଠି ଆମର ଭାତ ବନିକି ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଭାତ ତରକାରୀ ସବୁ ବନିଗଲା। ମୁଁ ଗ୍ୟାସ୍ ବି ପୋଛାପୋଛି କରିଦେଇଛି। ଆଉ ଟାଇମ୍ ହେଲାଣି ଏବେ 6ଟା 25। Hello everyone, good morning. ଆଜି ହେଉଛି ଗୁରୁବାର, 6th of February ଆଉ ଏବେ ଟାଇମ୍ ହେଲାଣି 9ଟା 2, 9ଟା 2। ଆଉ ମୁଁ ଏବେ ଶ୍ରୀକୁ ଛାଡ଼ିକିନା ସ୍କୁଲରେ ଆସୁଛି। ଆଜି ଆମେ ହଜବେଣ୍ଡ, ମୁଁ ଆଉ ଶ୍ରୀ ଏକା ସହିତ ଆସିଲୁ। ସେ ତାଙ୍କର ଅଫିସ୍ ପଳେଇଲେ ଆଉ ଆମେ ଦୁଇ ଜଣ ପଳେଇ ଆସିଲୁ ସ୍କୁଲ। ଆଉ ମୁଁ ଏବେ ଶ୍ରୀକୁ ଛାଡ଼ିକିନା ଯାଉଛି। ଆଉ ମୋତେ ବି ଟିକେ ପରିବା ନେବାର ଅଛି। ପରିବା ନେଇକିନା ମୁଁ ଘରେ ଆପଣଙ୍କ ସହିତ ମିଶୁଛି। ହାଇ, ଏବେ ଟାଇମ୍ ହେଲାଣି 11ଟା 5 ଆଉ ମୁଁ ଏବେ ହିଁ ଆସିକି ପହଞ୍ଚିଲି। ଆକ୍ଚୁଆଲି ଆସୁଥିଲି ତ 9:30 ବେଳକୁ ହିଁ ପହଞ୍ଚି ଯାଇଥାନ୍ତି। ତ ଜଣେ ଫ୍ରେଣ୍ଡ ଦେଖାହେଲେ, ମାନେ ଶ୍ରୀର ସାଙ୍ଗର ମା ଦେଖାହେଲେ, ତ ତାଙ୍କ ସହିତ ମୁଁ ଚାଲି ଯାଇଥିଲି ତାଙ୍କ ଘରକୁ। ଗପ ସପରେ ଏମିତି ଟାଇମ୍ ପଳେଇଲା ଯେ ଜଣା ପଡ଼ିଲାନି। 11ଟା ବେଳେ ଆସି ପହଞ୍ଚିଲି। ଆଉ ଏଇସବୁ ପରିବା ଧରିକି ଆସିଛି। ଆଉ ଆକୁ ମୁଁ ଏବେ ଧୋଇକିନା ଫ୍ରିଜରେ ରଖିବି। ଆହୁରି ବହୁତ ଗୁଡ଼ାଏ ବାସନ ବି ପଡ଼ିଛି, ତ ମୋତେ ୟାକୁ ବହୁତ ଜଲ୍ଦି ଜଲ୍ଦି କରିବାର ଅଛି। ଚାଲନ୍ତୁ, ମୁଁ ଏସବୁ କାମ ଫିନିଶ୍ କରିକି ଆପଣମାନଙ୍କ ସହିତ ମିଶୁଛି। ନହେଲେ ସ୍କୁଲରୁ ଆସିଲା ପରେ ଶ୍ରୀ ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ ମିଶିବୁ। ଏବେ ଟାଇମ୍ ହେଲାଣି 12:30 ଆଉ ମୁଁ ଏଠି ଆସିଛି ଲଞ୍ଚ ଆମର ବାହାର କରିବା ପାଇଁ। ଲଞ୍ଚରେ ତ ଆଜି ମୁଁ ସକାଳେ ଦେଖେଇ ଦେଇଥିଲି ଆପଣଙ୍କୁ, ସନ୍ତୁଳା ଆଉ ଡାଲି ବନେଇଥିଲି ବୋଲି। ଆଉ ମୁଁ ଉଷୁନା ଖାଇବିନି, ଅରୁଆ ଖାଇବି, କିନ୍ତୁ ଅରୁଆ ଭାତ ବି ଆଜି ବନେଇଲିନି।
ମୁଁ ଏଠି ଓଟ୍ସ ବନେଇ ନେଇଛି। ଓଟ୍ସକୁ ଜଷ୍ଟ ଟିକେ ଲୁଣ ପକେଇକି ଏମିତି ବଏଲ୍ କରି ନେଇଛି ଭାତ ବନେଇଲା ଭଳିଆ। ଆଉ ସେଇଥିରେ ମୁଁ ଘରେ ବସେଇଥିଲି ଦହି, ଦହି ଏଡ଼୍ କରିବି। ଦହି ମୁଁ ପାଖାପାଖି 3, 3.5 ଚାମଚ ଏମିତି ନେବି। ଆଉ ସେଇଥିରେ ଟିକେ ବିଟ୍ ଲୁଣ ବି ଆଡ଼୍ କରିବି। ସ୍ୱାଦ ଅନୁସାରେ ୟାକୁ ଆଡ଼୍ କରିବା, କାହିଁକିନା ମୁଁ ଓଟ୍ସରେ ସିଝେଇଲା ବେଳେ ତାକୁ ଲୁଣ ଆଡ଼୍ କରିଥିଲି। ତ ଏଇଟାକୁ ଭଲ ଭାବରେ ମିକ୍ସ କରିନେଲି। ଏଥିରେ ମୁଁ ପେପର ପାଉଡର ଆଡ଼୍ କରିବି, ବ୍ଲାକ୍ ପେପର ପାଉଡର। ଆପଣ ଯଦି ଫ୍ରେଶଲି ଚାହୁଁଛନ୍ତି ଆଡ଼୍ କରିବେ, ତାର ଟେଷ୍ଟ ଆହୁରି ଭଲ ଲାଗିବ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଆର ହେଉଛି ଜିରା ଗୁଣ୍ଡ। ଏଇଟା ୟାର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଆଉ ଚାହିଁଲେ ଟିକେ ଅଦା ବି ଆଡ଼୍ କରିପାରିବେ। ଆଉ ମୁଁ ଏଇଠି ଧନିଆ ପତ୍ର ଆଣିଥିଲି ପରିବା ସହିତ, ତ ତାକୁ ଭଲ ଭାବରେ ଧୋଇକି ରଖିଛି। ୟାକୁ ତାହେଲେ ପାଣି ଛାଡ଼ିଗଲେ ମୁଁ ଆକୁ ପେପରରେ ର୍ୟାପ୍ କରିକି ଫ୍ରିଜରେ ରଖିବି। ତ ଏଇଠି ଏମିତି ଦୁଇଟା ଷ୍ଟେମ୍ ଧନିଆ ପତ୍ରକୁ ନେଇକି ଭଲ ଭାବରେ ଏମିତି, ଆପଣ ଚାହିଁଲେ ଛୁରୀରେ ବି ଫାଇନ୍ ଚପ୍ କରିକି ନେଇପାରିବେ। ତ ମୁଁ ଏମିତି ଖାଲି ଛିଡ଼େଇକି ତାକୁ ଆଡ଼୍ କରିନେଉଛି। ଧନିଆ ପତ୍ରର ବାସ୍ନା ଦହି କିମ୍ବା ଯେକୌଣସି ଜିନିଷରେ ପକାନ୍ତୁ, ମୋତେ ତ ବହୁତ ଭଲ ଲାଗେ ଆଉ ମୋତେ ବହୁତ ବଢ଼ିଆ ଲାଗେ। ହଁ, ଏଇଠି ଆମର ଦହି ଓଟ୍ସ ବନିକି ରେଡି ହେଇଯାଇଛି। ଅଦା ଚାହିଁଲେ ବି ଟିକେ ଗ୍ରେଟ୍ କରିକି ଅଦା ନେଇପାରିବେ। ତ ମୁଁ ଏଇଠି ଏବେ ନେଇଯିବି, ଓଟ୍ସ ନେଇଗଲି। ସୋ ଏଇଠି ମୁଁ ମୋର ଓଟ୍ସ ଥାଳି ବନେଇ ନେବି। ଓଟ୍ସ ନେଇଛି ମୁଁ। ଡାଲିରୁ, ମାନେ ସିଝା ଡାଲିରୁ କିଛି ବାହାର କରିନେବି। ପାଣି ଅଂଶ ଜମା ବି ରଖିବିନି, ଏତିକି ଶ୍ରୀର ରହିଲା। ସନ୍ତୁଳା ବି ନେଇଯିବି। ସୋ ଏଇଠି ଆମର ଥର୍ସଡେ ସ୍ପେଶିଆଲ ଲଞ୍ଚ ଥାଳି ବନିକି ରେଡି ହେଇଯାଇଛି। ଶ୍ରୀର ଭାତ ଉପରେ ଏଇଠି ଡାଲି ଦେଇଦେଇଛି। କ'ଣ ପାଇଁକି ସେ ତ ଭାତରେ ଏମିତି ଡାଲି ଗୋଳେଇ ଖାଏ। ଆଉ ତାର ସନ୍ତୁଳା, ଆଉ ମୋର ଓଟ୍ସ ଆଉ ଡାଲି ଆଉ ସନ୍ତୁଳା ନେଇଛି। ତା ଉପରେ ମୁଁ ଟିକେ ଅଦା ଏଇଠି ଗ୍ରେଟ୍ କରି ନେଇଛି। ସନ୍ତୁଳାର ମାନେ ଭଜା ଲଙ୍କା ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ମୋତେ ଲଙ୍କା ଖାଇବାକୁ ଏଥିରେ ବହୁତ ଭଲ ଲାଗେ। ଚାଲନ୍ତୁ, ଲଞ୍ଚ ସରିଲା ପରେ ମିଶୁଛି। ତ ଏଠି 8:30 ହେବାକୁ ଯାଉଛି ଆଉ ମୁଁ ଡିନର୍ ପ୍ରିପେୟାର କରିବାକୁ ଯାଉଛି। ଡିନରରେ ଆଜି ଜହ୍ନି ଆଳୁ ତରକାରୀ ବନେଇବି। ସେଥିପାଇଁ ମୁଁ ଗରମ କଡ଼େଇରେ ରିଫାଇଣ୍ଡ ଅଏଲ୍ ୟୁଜ୍ କରିନେଲି ଆଉ ତେଲ ବି ଗରମ ହେଇଗଲାଣି। ତ ଗୋଟେ ପିଞ୍ଚ ଜିରା ଏଇଠି କ୍ରାକ୍ କରିନେବି ଆଉ ତାପରେ ଜହ୍ନିକୁ ଏଇଠି ମୁଁ ଛାଡ଼ିଦେବି, ମାନେ ଧୋଇକି ରଖିଛି ଏଇଠି ଜହ୍ନି ଆଉ କାଟିକି ରଖିଛି। ଆଳୁ ତ ମୁଁ ସିଝେଇକି ରଖିଥିଲି ସକାଳର ବ୍ଲଗ୍ରେ, ମାନେ ସକାଳ ବାଲା ଭିଡ଼ିଓରେ ମୁଁ ଦେଖେଇଥିଲି ପୂର୍ବରୁ। ତ ଏବେ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ମିଶାଇକି ଆକୁ ଭଲ ଭାବରେ ଚଲେଇ ନେବା। ଆଉ ତାକୁ ଟିକେ କୁକ୍ ହେବା ପାଇଁ ଆମେ ୟାକୁ ଘୋଡ଼େଇ ନେବା। ଆଉ ଏ କୁକ୍ ହେବା ଭିତରେ ଆମେ ମସଲା ବନେଇ ନେବା। ମସଲାରେ ମୁଁ ଏଇଠି ଟମାଟୋ, ଜିରା, ଲଙ୍କା, ନଡ଼ିଆ ଏବଂ ବାଦାମ ନେଇକି ଆକୁ ଟିକେ ଗ୍ରାଇଣ୍ଡ କରିନେବି। ଆକୁ ଆପଣ ଟେଷ୍ଟ ହିସାବରେ ମାନେ କମ୍ ବା ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ଜହ୍ନି ବି ଏମିତି ପାଣି ଛାଡ଼ିଦେଲାଣି। ତାକୁ ଟିକେ ମାନେ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରି, ଜହ୍ନି ଦେଖିପାରୁଛନ୍ତି ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ସିଝା ଆଳୁକୁ ମାନେ ଏମିତି ପିସ୍ କରିକି କାଟିକି ରଖିଛି। ତାକୁ ୟା ସହିତ, ଜହ୍ନି ସହିତ ମିଶାଇକି ଟିକେ ଚଲେଇ ନେବା। ଆଉ ଗ୍ରାଇଣ୍ଡ କରିକି ରଖିଥିବା ଏଇ ମସଲାକୁ ଏଇ ମାନେ ଭଜା ଆଳୁ ଏବଂ ଜହ୍ନି ସହିତ ମିଶାଇ ନେବା। ଆଉ ବ୍ଲେଣ୍ଡିଂ ଜାର୍କୁ ଟିକେ ଧୋଇକି ତା ସହିତ ପାଣି ଆଡ଼୍ କରିନେବା। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିବା। ଧ୍ୟାନ ରଖିବେ କି ଆମେ ଭାଜିବା ଟାଇମ୍ରେ ଜହ୍ନି ଆଉ ଆଳୁରେ ଆମେ ଲୁଣ, ହଳଦୀ ଗୁଣ୍ଡ ମିଶାଇଥିଲୁ। ତ ମସଲା ହିସାବରେ ଲୁଣ, ହଳଦୀ ଗୁଣ୍ଡ ମିଶାଇକି ଆକୁ ଭଲ ଭାବରେ ଚଲେଇ ନେବା ଆଉ ଘୋଡ଼େଇକି 10ରୁ 12 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ ହେବାର ଏଇଠି ପାଖାପାଖି 10-12 ମିନିଟ୍ ହେଇଗଲାଣି। ଆପଣ ଚାହିଁଲେ ପାଣି ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ରୁଟି ସହିତ ଖାଇବା ପାଇଁ ବନେଇଛି, ତ ଏମିତି ରଖିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଡିନର୍ ପ୍ଲେଟ୍ ବନିକି ରେଡ଼ି। ଏବେ ଡିନରରେ ମୁଁ ଏଠି ରୁଟି ନେଇଛି, ଆଚାର ନେଇଛି, ଲଙ୍କା ନେଇଛି, କାକୁଡ଼ି ନେଇଛି ଆଉ ଏଇଟା ଜହ୍ନି ଆଳୁର ତରକାରୀ ବି ନେଇଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିକି ଆପଣଙ୍କ ସହିତ ମିଶୁଛି। ହ୍ୟାଲୋ, ଏବେ ଟାଇମ୍ ହେଲାଣି 9:40 ଆଉ ଆମର ଏବେ ଡିନର ବି ସରିଗଲା।
କିନ୍ତୁ ମୁଁ ଆଜି ବାସନ ମାଜି ନାହିଁ। ମୁଁ ଭାବିଲି ତା ପୂର୍ବରୁ ସମସ୍ତଙ୍କ ସହିତ କଥା ହେଇଯିବି ଆଉ ଭିଡ଼ିଓକୁ ବଫରିଂ ରଖିକିନା ମୁଁ ବାସନ ମାଜି ନେବି। ଆଉ ଆଶା କରୁଛି କି ଆଜିର ସବୁ ରେସିପି ଗୁଡ଼ା ବି ଆପଣଙ୍କୁ ଭଲ ଲାଗିବ। ଆକ୍ଚୁଆଲି ଶ୍ରୀକୁ ସ୍କୁଲରୁ ଆଣିଲା ପରେ ଯାହା ଲଞ୍ଚ ଟାଇମ୍ରେ ଭିଡ଼ିଓ ସୁଟ୍ କରିଥିଲି, ତାପରେ ଆଉ ଭିଡ଼ିଓ ସୁଟ୍ କରିବାକୁ ଆକ୍ଚୁଆଲି ଇଚ୍ଛା ହିଁ ନଥିଲା। ଆଉ ଗୋଟେ ନୂଆ ଭିଡ଼ିଓ ବି ମୁଁ ପୋଷ୍ଟ କଲି କୁକିଂ ଚ୍ୟାନେଲ୍ ପାଇଁ। ହ୍ୟାଲୋ ବୋଲ, ହ୍ୟାଲୋ କହ।
ହ୍ୟାଲୋ।
ତ ଶ୍ରୀ ବି ଏଠି ହ୍ୟାଲୋ କହୁଛି। ସିଏ ବି ଆଜି ଗୁଡ୍ ଗାର୍ଲ ହେଇକି ଖାନା ଫିନିଶ କରିଦେଇଛ ନା ମାମା? ହଁ, ସମସ୍ତଙ୍କୁ କହିଦିଅ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ।
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ତ ଆଉ ଏଇ ଯେଉଁ ଜହ୍ନି ଆଳୁ, ମାନେ ବାଦାମ ଆଉ ନଡ଼ିଆ ଦେଇକି ଯେଉଁ ତରକାରୀ ବନେଇଲି, ସେଇଟା ବି ମୋତେ ଲାଗୁଛି କି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ବିନା ପିଆଜ ରସୁଣରେ ଏତେ ଟେଷ୍ଟି ବନିଥିଲା, ମାନେ ସୁପର ଡେଲିସିୟସ୍ ବନିଥିଲା। ଚାଲନ୍ତୁ, ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି ମୋର ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you. Good night, sweet dream and take care.